ଡାକିଲା ଗଜ।
ଇଲୋ ବୋଉ, ଇଏ ତ ସୁଟୁ ବୁଟୁ ପିନ୍ଧା ରଜ କରାଳି। ହେଇଟି ଭାଇ, କୋଉଠି ଥିଲେ ଆପଣ ସେଦିନ? ଆମେ ଏତେ ଖୋଜିଲୁ, ଏତେ ଖୋଜିଲୁ ଆପଣଙ୍କୁ। ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଏତେ ନେତାଙ୍କୁ ସେଦିନ ଆମେ ରଜ ପାଳିବା ଦେଖିଲୁ, କିନ୍ତୁ ବୁନୁ ଭାଇ ଯେ ପରଫେକ୍ଟ ରଜ ପାଳୁଛନ୍ତି ନୁହଁ?
ପାଚିଲା ଭଇଁଚି କୋଳି ବେକରେ ନାଇଚୁ ଗଜରା ମାଳିଲୋ।
ଆଉ ଦେଖୁନ, ଲାଗୁଛି ଖାସ ରଜ ପାଇଁ ଭାଇ ନୂଆ ପୋଷାକ ହଳେ କିଣିଛନ୍ତି ବୋଧେ।
ବ୍ୟୁଟିଫୁଲ, ଚମତ୍କାର।
ଓ ହେଇ ମ, ଇଏ କୁନି ଝିଅ ପୁଣି ତାଙ୍କୁ ଝୁଲଉଛି ନା? ନା ଲୋ ଝିଅ, ତୁ ଆଉ ତାଙ୍କୁ ଝୁଲାନି ମ, ତାଙ୍କୁ ଝୁଲେଇବା ଲୋକ ଅଲଗା। ସିଏ ଝୁଲଉଛନ୍ତି ବୋଲି ଇଏ ଝୁଲି ପାରୁଛନ୍ତି, ନହେଲେ ମେୟର ଥିଲାବେଳେ ଏଇନେ ଯୋଉ ବର୍ଷା ଘଡ଼ି ଆଉ ରାଜଧାନୀର ଅବସ୍ଥା ଯାହା ହୁଏ ବର୍ଷାରେ, ବୁନୁ ଭାଇ ଦୋଳିରେ ଝୁଲିବା କଥା ଭାବି ପାରିନଥାନ୍ତେ, ପାଣିରେ ବୁଡ଼ ପକଉଥାନ୍ତେ। ହେଲେ ଏବେ ଆଉ ସେ ଚିନ୍ତା ନାହିଁ, ସେ ଚିନ୍ତା ମୁଣ୍ଡେଇବାକୁ ଅଲଗା ଲୋକ ଅଛନ୍ତି। ତେଣୁ ଭାଇ ଆମର ଗୋଡ଼ ଫୋଡ଼ ଟେକିକି ଝୁଲୁଛନ୍ତି। ଆଉ ଖାଲି ଯାହା ଦୁଃଖ, ଦୋଳିଟା ଟିକେ ମଜବୁତିଆ ହେଲାନି। କି ଲୋ, ଦୋଳିଟା କ'ଣ ଛିଣ୍ଡି ପଡ଼ିବ କି? ଆଉ ଇଏ ତ କେଡ଼େ ସୁନ୍ଦର ଦିଶୁଛି ଏଇ ତ। ଆଉ ଆରେ ଭାଇ, ଯେତେ ସୁନ୍ଦର ହେଲେ ବି ଇଏ ସେଇ ନିରଳା ବିଧାୟକ ଦୋଳି ନା। ଆଉ ଟିକେ ମନ୍ତ୍ରୀ ପଦ ମିଳିଥିଲେ ସିଏ ଦୋଳି ଝୁଲାରେ ଯୋଉ ମଜା, ଏଟା ଗୋଟେ ଅଲଗା ଲାଗିଥାନ୍ତା ନା। ଆଉ ଛାଡ଼ ଭାଇ, ନସିବ ଆପନା ଆପନା। ଆଜି ପାଇଁ ଏତିକି।